କରି ମୁଁ ଟିକେ ଜୁଆ ଖେଳିବି, ହାଣ୍ଡିଆ ପିଇବି ଆଉ ନାଚ ଗାନା କରି ମନଟାକେ ଫୁର୍ତ୍ତି କରିବି।
ମହେଶ ଶ୍ରୀବାସ୍ତବ ଯାହା କହେ ତା କରେ। ତତେ କହିଛି, 25,000 ଟଙ୍କା ପାଇବୁ ମାନେ ନିଶ୍ଚୟ ପାଇବ। କିନ୍ତୁ ଦିନେ 2 ଦିନ ଅପେକ୍ଷା କର, ଟଙ୍କା ଯାଇ ତୋ ପାଖରେ ପହଞ୍ଚିଯିବ।
ଠିକ ଅଛି ମାଲିକ, ତୋର କଥା ମାନି କରି ମୁଇଁ ଫେରି ଯାଉଛି। ହେଲେ ମାଲିକ, ଆରେ କିଛି ହେଲା ଦେ। ଆରେ ଏ କମର ଏକଦମ ଫାଙ୍କା। ଦେ ନା, କିଛି ହେଲା ଦେ। ଦେ ନା।
ଆଗରୁ କହୁନୁ, ହିଂସା ଲାଗୁଛି।
2 ଦିନ ହେଲା ହାଣ୍ଡିଆ ଫାଣ୍ଡିଆ ନାଇଁ ପିଇ କରି ମୋର ମୁଡ ପୁରା ଗରମ ହେଇଗଲା। ହାଣ୍ଡିଆ ଯିବା ବୁଆ ଖେଳବା, ହାଣ୍ଡିଆ ପିଇବା ମଜା।
ଟଙ୍କା ନେ, ଚୁପଚାପ ହାଣ୍ଡିଆ ପିଇ ଘରେ ଶୋଇପଡ଼ିବୁ।
ଆରେ।
ଆଉ ବାକି ଟଙ୍କା ତୋ ଘରେ ପହଞ୍ଚିବ।
ଏ ମୋ ମାଲିକ ପରି କିଏ ହବ ରେ? ଏ ବାଘରା ମୁଣ୍ଡାର ମିଜାଜ ପୁରା ଖୁଶ କରିଦେଲୁ ମାଲିକ। ମାଲିକ, ଏ ମାଲିକ, 25,000 ଟଙ୍କା ନାଇଁ ତ ମୁଇଁ ଶଳା ବାଘରା ମୁଣ୍ଡା।
ଶଳା ମୁଣ୍ଡା।
ମାଲିକ, ଖାଲି ମୁଣ୍ଡା ନାଇଁ, ମୁଇଁ ଶଳା ବାଘରା ମୁଣ୍ଡା। ଏଠି ଷଣ୍ଢ ହେଇଥିଲି, ଜଙ୍ଗଲକେ ଗୁଲି ଖାଇବାର ଲାଗି ଯାଇଥିଲି। ସେଟା ବାଘଟି ମୋର ପିଛା କରି ମତେ ଖପକିନା ମାରି ବସିଲା। କହିଲି ଶଳାକେ ଖା। ସେଟା ଛିଟକି ପଡ଼ିଲା, ବରଗଛରେ ପିଟି ହେଇ ମାରିଗଲା। ସେଦିନୁ ସଭେ ମତେ ଡାକିଲେ ବାଘରା। ମୁଇଁ ଶଳା ବାଘରା ମୁଣ୍ଡା। ମାରପିଟ ହରକତ ଏଇଟା ମୋର ଧନ୍ଦା। ୟାଦ ରଖିବୁ ମାଲିକ, ଏ ବାଘରା ମୁଣ୍ଡା ଝୁକିବ ନାହିଁ ସାଲା।